ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ଥିବା ଜିରୋ ଟଲରାନ୍ସ ନୀତିକୁ ଆହୁରି ଶାଣିତ କଲେ ସରକାର। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଅବସର ନେବା ଆଗରୁ ବାଧ୍ୟତାମୂଳକ ଅବସର କିମ୍ବା ଚାକିରିରୁ ବହିଷ୍କାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ ତେଜିଛି ବୟାନବାଜି। ବିରୋଧୀ ସରକାରଙ୍କ ନିଷ୍ଠା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ରଖିଛି ଜବାବ।
ଅବସର ପୂର୍ବରୁ ବିଦା ହେବେ ଦୁର୍ନୀତିଖୋର ବାବୁ। ସଚ୍ଚୋଟତା ବା ସାଧୁତାର ଅଭାବ ଥିଲେ ଆକ୍ସନ ନିଆଯିବ। ଅପାରଗ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ହେବ ଆକ୍ସନ। ଅବସର ପୂର୍ବରୁ ବିଦା କରିଦିଆଯିବ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ସରକାରୀ ସେବାରୁ ବହିଷ୍କାର କରିବା ଲାଗି ସାଧାରଣ ପ୍ରଶାସନ ବିଭାଗର ସର୍କୁଲାରକୁ କଡ଼ାକଡ଼ି କରିବା ଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ସେହି ଚିଠିର କପି, ଯାହାକୁ ବିଭିନ୍ନ ବିଭାଗକୁ ଅବଗତ କରାଯାଇଛି। ନିର୍ଦ୍ଧାରିତ ସମୟରେ ବୈଠକ କରି ନିଷ୍ପତ୍ତି ନେବା ଲାଗି ସବୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୂର୍ବରୁ ସବୁ ବିଭାଗକୁ ଯଦିଓ ସର୍କୁଲାର ଦିଆଯାଇଥିଲା, କିନ୍ତୁ ସଚ୍ଚୋଟତା ଓ ଦକ୍ଷତା ମାନର ଅଭାବ ଥିବା ସତ୍ତ୍ୱେ ଅନେକ ଅଧିକାରୀ ଓ କର୍ମଚାରୀ ଚାକିରିରେ ରହୁଛନ୍ତି। ଏହା କେବଳ ବ୍ୟବସ୍ଥାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ, ବରଂ ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହେଉଛି ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଅବଗତ କରାଯାଇଛି।
ଯେଉଁମାନେ ଅପାରଗ, ଇନକମ୍ପିଟେଣ୍ଟ, ତାଙ୍କୁ ଚାକିରିରୁ, ତାକୁ ବାଛିକି ଚାକିରିରୁ କାଢ଼। ସେ ବାଛିକି ଶବ୍ଦ ଲଗେଇଛି କେଜାଣି, ଆପଣମାନେ ଚାହୁଁଛନ୍ତି ତାଙ୍କୁ ବାଛିକି। ଏ ବାଛିବାଟା ବର୍ଷରେ ପ୍ରତିବର୍ଷ ସମସ୍ତଙ୍କ କ୍ୟାରେକ୍ଟର ରୋଲ୍ ଲେଖାଯାଏ।
ଗତକାଲି ବିଧାନସଭାରେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଉପରେ ଆକ୍ସନ ନେଇ ପ୍ରସଙ୍ଗ ଉଠିଥିଲା। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଗୃହକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ ଦୁର୍ନୀତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 159 ଜଣ ସରକାରୀ ଅଧିକାରୀଙ୍କୁ ବିଦା କରାଯାଇଛି, ଯେଉଁମାନଙ୍କ ଭିତରୁ 120 ଜଣଙ୍କୁ ବରଖାସ୍ତ କରାଯାଇଥିବା ବେଳେ 39 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେମାନଙ୍କଠାରୁ ପ୍ରାୟ 60 କୋଟି ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ସରକାରଙ୍କ ନିଷ୍ଠାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବହୁ ବଡ଼ ମାଛ ଏବେ ବି ଧରା ପଡ଼ୁନାହାନ୍ତି। ସରକାର ଆଗେ ଅପାରଗ ଅଫିସର କେଉଁମାନେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ନାଁ ପ୍ରକାଶ କରନ୍ତୁ, କହିବା ଅପେକ୍ଷା ଆକ୍ସନ ନେଇ କାର୍ଯ୍ୟରେ ଦେଖାନ୍ତୁ, ଏଭଳି କିଛି ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ। ସେହିପରି ବିଜେପି କହିଛି, ଦୁର୍ନୀତିଗ୍ରସ୍ତ ହଟିଲେ ସ୍ୱଚ୍ଛତା ନିଶ୍ଚୟ ଆସିବ।
ପ୍ରଶାସନିକ ମହଲରେ ଗୋଟେ ଭୟ ସୃଷ୍ଟି କରି ତାଙ୍କ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ, ଅନ୍ତର୍ନିହିତ କାର୍ଯ୍ୟକ୍ରମ କରିବାକୁ ସରକାରୀ କଳକୁ ବାଧ୍ୟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଦୁର୍ନୀତି ଆଉ କରପ୍ସନ ଏତେ ଡିପଲି ଡିପ୍ ରୁଟେଡ୍ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ୍ କରିପାରିନାହାନ୍ତି। ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରିନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ ନିଅନ୍ତୁ।
ଯିଏ ବି ଦୁର୍ନୀତି କରୁଛି ତାଙ୍କୁ ଟଲରେଟ୍ କରିବା ନାହିଁ, ଏଇଟା ଇଏ ସରକାରର ଆଭିମୁଖ୍ୟ। ଆଉ ଯେଉଁ ଅଫିସରମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ।
ନୂଆ ସରକାର ଆସିବା ପରେ ବହୁ ବଡ଼ ବଡ଼ ଦୁର୍ନୀତିଖୋର ବାବୁଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ଜୋରଦାର ହୋଇଛି। ତା ସତ୍ତ୍ୱେ ବି ଦୁର୍ନୀତିଖୋରଙ୍କ ମୁହଁରୁ ଲାଞ୍ଚ ଖାଇବା ଲୋଭ ଛାଡ଼ୁନାହିଁ। ଆଉ ସରକାରଙ୍କ ଏହି ଚିଠି ସେମାନଙ୍କ ମନରେ ଭୟ ସଞ୍ଚାର କରିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଶିଲା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।